ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଦୁର୍ନୀତି ନିବାରଣ ଉପଖଣ୍ଡଙ୍କ ଦ୍ୱାରା ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଛି। ଏହା ଜୟପୁରର ରାଜନଗର ସ୍ଥିତ ରଥ ନିର୍ମିତ ପଡ଼ିଆଠାରୁ ଆରମ୍ଭ ହୋଇ ଜୟପୁର ମୁଖ୍ୟ ରାସ୍ତା ଦେଇ ଟ୍ରାଫିକ୍ ଛକଠାରୁ ଦୁର୍ନୀତି ନିବାରଣ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି କରାଯାଇଛି। ଏଥିରେ ଏନ୍ସିସି ଟିମ୍, ସ୍କୁଲ ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ ଏବଂ ଦୁର୍ନୀତି ନିବାରଣର କର୍ମଚାରୀ ବୃନ୍ଦ ଯୋଗଦାନ କରି ସାଫଲ୍ୟ ହୋଇଥିଲେ ଓ ସ୍ଲୋଗାନ ଦେଇଥିଲେ, ଦୁର୍ନୀତି ହଟାଓ ଦେଶ ବଞ୍ଚାଅ। ଯଦି ଜନସାଧାରଣ ସଚେତନ ରହିବେ ଯେ ଦୁର୍ନୀତିରୁ ଦୂରେଇ ରହିବା ଓ ଜନସାଧାରଣଙ୍କୁ ବି ଯଦି ବୁଝାଇଦେବା ଯେ ଦୁର୍ନୀତି କରିବା ଓ କରାଇବା ଦ୍ୱାରା ଆମର ସମାଜ ଉପରେ କୁପ୍ରଭାବ ପଡ଼ିବ ଏବଂ ଯେଉଁ ନୂତନ ଯୁବାପିଢ଼ି ଆମ ପରେ ଅଛନ୍ତି, ସେମାନେ ଆମର ବାର୍ତ୍ତା ଶୁଣି ଆଗାମୀ ଦିନରେ ସଚେତନ ହୋଇ ରହିବେ। ଦୁର୍ନୀତି ନିବାରଣ ବିଷୟରେ ଚିନ୍ତାଧାରା ବଦଳିଯିବ, ଯାହାଫଳରେ ସମଗ୍ର ସମାଜ, ଜନସାଧାରଣ ଆଗାମୀ ଦିନରେ ଜାଗ୍ରତ ହେବେ, ଅନ୍ୟ ଲୋକଙ୍କୁ ମଧ୍ୟ ଜାଗ୍ରତ କରାଇବେ। ଆଜିର ବାର୍ତ୍ତା ଥିଲା ପ୍ରଥମେ ନିଜେ ଜାଗ୍ରତ ହେବା ଓ ପରେ ଅନ୍ୟକୁ ଜାଗ୍ରତ କରାଇବା। ଏହିପରି ଭାବରେ ଦୁର୍ନୀତି ନିବାରଣ କରାଯାଇପାରିବ। ସଚେତନତାର ମନୋଭାବ ହିଁ ମାନବ ସମାଜକୁ ଦୁର୍ନୀତିରୁ ରକ୍ଷା ଓ ସଚେତନ କରାଯାଇପାରିବ।
ସାର୍, ଦୁର୍ନୀତି ନିର୍ବାଣ ସଚେତନ ସପ୍ତାହ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମର 30 ଅକ୍ଟୋବରରୁ ଆଜି 5th November ପର୍ଯ୍ୟନ୍ତ ନେସନ୍ ୱାଇଡ଼, ଷ୍ଟେଟ୍ ୱାଇଡ଼ ଆମର ଭିଜିଲାନ୍ସ ଆୱାରନେସ୍ କ୍ୟାମ୍ପେନ୍ ଚାଲିଛି ସବୁବେଳେ। ଏହି ପରିପ୍ରେକ୍ଷୀରେ ଆମର ପଥୋତ୍ସବ, ୱାକାଥନ୍, ଆୱାରନେସ୍ କ୍ୟାମ୍ପେନ୍, ପଥକ୍ରାନ୍ତ ନାଟକ ଇତ୍ୟାଦି ସବୁ ଚାଲିଛି। ସେଥିରେ ଆମେ school student, scout guide, NCC, local ବୁଦ୍ଧିଜୀବୀ, ମିଡ଼ିଆ ଫ୍ରେଣ୍ଡସ୍ ସମସ୍ତଙ୍କୁ ନେଇକି ଆୱାରନେସ୍ କ୍ୟାମ୍ପେନ୍ କରୁଛୁ। ଏ ବାର୍ତ୍ତାଟା ପ୍ରତିଟି ନାଗରିକ ପାଖରେ ଏବଂ ନୁକ୍ସ ଆଣ୍ଡ କର୍ଣ୍ଣରରେ ପହଞ୍ଚିବା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ।
ସାର୍, ଦୁର୍ନୀତି ହଟାଓ ଦେଶ ବଞ୍ଚାଅ ଯେଉଁ ନାରାଟା ଦିଆଯାଉଛି, ପ୍ରତିବର୍ଷ ପାଳନ କରାଯାଉଛି, କିନ୍ତୁ ଦୁର୍ନୀତି ହଟିବାର ନାମ ହିଁ ନେଉନି। ସାର୍, ପ୍ରକୃତ କାରଣ କ'ଣ ରହୁଛି?
ଦେଖନ୍ତୁ, ଦୁର୍ନୀତି ନିଶ୍ଚିତ ଭାବରେ ହଟିଲାଣି। ଦୁର୍ନୀତି ଆଉ ସେ ଯେଉଁ ରାପିଡ଼ କରପ୍ସନ୍ ଯେଉଁ ରେଟ୍ରେ ଥିଲା ବା ଚାଲିଥିଲା, ସେ ତ ଆଜିର ଜମାନାରେ, ପ୍ରେଜେଣ୍ଟ ଏରାରେ ଆଉ ନାହିଁ, କମିଲାଣି। ଲୋକମାନେ ସଚେତନ ହେଲେଣି। ପ୍ରତିଟି ନାଗରିକ ଏଥିପାଇଁ ସତର୍କ ଅଛନ୍ତି। ସମସ୍ତଙ୍କୁ ଏ ବାର୍ତ୍ତା ଆମେ ପହଞ୍ଚାଉଛୁ। ଆମେ ଆଶାବାଦୀ ଅଛୁ, ଆଗାମୀ ଦିନରେ ଏଇଟା ଆମେ ଦୁର୍ନୀତି ଉପରେ ଜିରୋ ଟଲରାନ୍ସ ଆକ୍ଟିଭିଟିଜ୍ ଆମେ କରୁଛୁ ଏବଂ ବହୁତ ଗ୍ରାଜୁଆଲି ଡ୍ରାଷ୍ଟିକାଲି କମୁଛି। ଗୋଟେ ସମୟ ଆସିବ, ଆମ ମାଟିରୁ ଆମେ ଦୁର୍ନୀତିକୁ 100% ଆମେ ଦୂର କରିପାରିବା।
ସିଦ୍ଧାର୍ଥ ପଟ୍ଟନାୟକ, ଜୟପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ।
ସାର୍, ଆଜି ଦୁର୍ନୀତି ନିର୍ବାଣ ସଚେତନ ସପ୍ତାହ ବିଷୟରେ ଆପଣ କ'ଣ କହିବେ?
ଆଜି ଯେଉଁ ଆମର ଭିଜିଲାନ୍ସ ଡିଭିଜନାଲ ଅଫିସ ତରଫରୁ ଯେଉଁ ଆୟୋଜିତ କରାଯାଇଥିଲା ଦୁର୍ନୀତି ନିବାରଣ, ଯେହେତୁ ଏଇ ଯେଉଁ ୱିକ୍ଟା ଚାଲିଛି ଭିଜିଲାନ୍ସ ଆୱାରନେସ୍ ୱିକ୍, ଆମେ ତା ପୂର୍ବରୁ ଡିଷ୍ଟ୍ରିକ୍ଟ ଅଫିସରେ ଗୋଟେ ମିଟିଂ ବି ହେଇଥିଲା। ଯେଉଁ ତାଙ୍କର ଯେଉଁ ମୋଟୋ ଅଛି କରପ୍ସନ୍ ଫ୍ରି ଷ୍ଟେଟ୍ ପାଇଁ, ସେ ଉପରେ ଆଲୋଚନା କରାଯାଇଥିଲା ଏବଂ ସମସ୍ତଙ୍କୁ ବି ଆୱାରନେସ୍ ସେ ପ୍ରୋଗ୍ରାମରେ ସମସ୍ତେ ଆଜି ଉପସ୍ଥିତ ଥିଲେ।
ସାର୍, ସାଧାରଣ ନାଗରିକ ସଚେତନ ହେବେ ବୋଲି କିଛି ଆଶା ଅଛି?
ଆଜ୍ଞା, କ'ଣ କହିଲେ ମୁଁ ଶୁଭିଲାନି।
ସାଧାରଣ ନାଗରିକ ସଚେତନତା ହେବେ ବୋଲି କି ଦୁର୍ନୀତି ନିବାରଣ ସଚେତନ ହେବେ ବୋଲି କିଛି?
ନିଶ୍ଚିତ ଭାବେ ସଚେତନତା ହେବା ଦରକାର। ଆଉ ଏ ଯେବେ ପର୍ଯ୍ୟନ୍ତ ଆମେ ନିଜେ ସଚେତନ ନ ହେଉଛୁ, ତେବେ ପର୍ଯ୍ୟନ୍ତ ଦୁର୍ନୀତି ରୋକିବା ମୁସ୍କିଲ ଅଛି। ତ ଆଶା କରୁଛି ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମ ପ୍ରତିବର୍ଷ ହେଉଛି, କେଉଁଠି ନା କେଉଁଠି ତ ନିଶ୍ଚିତ ଭାବେ ସେଇଟା ଆମ ପାଇଁ ବହୁତ ହି ଲାଭ ହେଇଛି। ଆଗାମୀ ଦିନରେ ବି ଗୋଟେ ଭଲ ଓଡ଼ିଶା ଦେଖିବାକୁ ମିଳିବ ବୋଲି ଆମର ଆଶା।
ଧନ୍ୟବାଦ।
ଦୁର୍ନୀତି ନିବାରଣ ସପ୍ତାହ, ସଚେତନତା ସପ୍ତାହ ପ୍ରତିବର୍ଷ ପାଳନ ହେଉଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ସପ୍ତାହକୁ ନେଇ ପାଳନ ହେଉଛି। ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ନିର୍ଦ୍ଦେଶ ଅନୁସାରେ ପ୍ରତିବର୍ଷ ଏଇ ସପ୍ତାହ ପାଳନ ହେଉଛି। ଏ ବର୍ଷ ସେହିପରି ଅକ୍ଟୋବର 30ରୁ ନଭେମ୍ବର 5 ପର୍ଯ୍ୟନ୍ତ ପାଳନ ହେଉଥିଲା। ଆଜି ହେଉଛି ଶେଷ ଦିନ। ଏହି ପରିପ୍ରେକ୍ଷୀରେ ପ୍ରତି ମାନେ ଜିଲ୍ଲା ସ୍ତରରେ ଡିବେଟ୍ ଆଉ କୁଇଜ୍ କମ୍ପିଟିସନ୍ ବି ହେଇଥିଲା। ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂ ହେଇଥିଲା ଗତ 2 ତାରିଖରେ। ସେଥିରେ ପ୍ରତିଯୋଗୀମାନଙ୍କୁ ଜିଲ୍ଲାପାଳ ପୁରସ୍କୃତ କରିଥିଲେ। ଆଉ ଆଜି ଆମର ଥିଲା ଲାଷ୍ଟ ରାଲି ଜୟପୁର ସବ୍ ଡିଭିଜନରେ।
ଲୋକ କେତେ ସଚେତନ ହେଲେଣି? ଯଦି କହିବେ, ବର୍ତ୍ତମାନ ଦୁର୍ନୀତି ନିବାରଣ ବିଭାଗ ଗୋଟେ ପ୍ରକାର ଆଗୁଆ ଆଉ ପ୍ରମୁଖ ଭୂମିକା ଗ୍ରହଣ କରୁଛି।
ହଁ, ଲୋକ ତ ବହୁତ ସଚେତନ ଅଛନ୍ତି। ମୁଁ ଖୁସିର ବିଷୟ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ 31/10/2023 ତାରିଖ ସୁଦ୍ଧା ଆମର କୋରାପୁଟ ଭିଜିଲାନ୍ସ ଡିଭିଜନ, ଆମର ଓଡ଼ିଶାରେ 7ଟି ଡିଭିଜନ ଅଛି, କୋରାପୁଟ ଡିଭିଜନ ହାଏଷ୍ଟ କେସ୍ ରେଜିଷ୍ଟ୍ରି କରିଛି।
ଲୋକଙ୍କର ଭୂମିକା କେତେ? ଲୋକଙ୍କୁ କ'ଣ
ହଁ, ଲୋକଙ୍କର ନିହାତି ଭୂମିକା ଅଛି ଏଇ ଦୁର୍ନୀତି ନିବାରଣରେ, ଆଉ ସେମାନଙ୍କ ସହଯୋଗରେ ହିଁ ଆମେ ଆଗକୁ ବଢ଼ିବୁ ବୋଲି ମୁଁ ଆଶା କରୁଛି।
ମେସେଜ କ'ଣ ଦେବେ?
ସେମାନଙ୍କୁ ମେସେଜ ଦେଉଛି ଯେ ସେମାନଙ୍କର ନିହାତି ସହଯୋଗ ଦରକାର। ଆଉ ଯେମିତି ଆଜି ଯେଉଁ ଏଇ ବର୍ଷର ଯେଉଁ ଥିଲା ଥିମ୍ ଦେଶ ପ୍ରତି ସମର୍ପିତ ହେବା, ତାହେଲେ ସେଇଟା ହେଲେ ନିହାତି ଆମେ କରପସନକୁ କିଛି ମାତ୍ରାରେ କମାଇ ଦେଇପାରିବା। Thank you.
ନେଇ କ'ଣ କହିବେ?
ହଁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଭାରତର ମୁଖ୍ୟ ମାନେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ତାଙ୍କ ନିର୍ଦ୍ଦେଶ ଅନୁସାରେ ଭିଜିଲାନ୍ସ ଆୱାରନେସ୍ ୱିକ୍ ପାଳନ କରାଯାଇ ଆସୁଅଛି। 2000 ମସିହାରୁ ଏଇଟା ପାଳନ କରି ଆସୁଅଛି। ଏଇଟା ଆକ୍ଚୁଆଲି ଆମର ଭାରତର ପ୍ରଥମ ସ୍ୱରାଷ୍ଟ୍ର ମନ୍ତ୍ରୀ, ଯାହାକୁ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କହୁ, ତାଙ୍କର ଜନ୍ମ ସପ୍ତାହକୁ ଆମେ ପାଳନ କରୁଛୁ ଭିଜିଲାନ୍ସ ଆୱାରନେସ୍ ୱିକ୍ ହିସାବରେ। ପ୍ରତିବର୍ଷ ଭଳି ଏ ବର୍ଷର ଥିମ୍ ଥିଲା "Say no to corruption, commit to the nation." ସେଇ ପରିପ୍ରେକ୍ଷୀରେ ଆଜି ନଭେମ୍ବର ଅକ୍ଟୋବର 30 ତାରିଖରୁ ନଭେମ୍ବର 5 ପର୍ଯ୍ୟନ୍ତ ଆମେ ପାଳନ କରୁଛୁ। ପ୍ରତି ଦେଶ ସାରା ପାଳନ ହେଉଛି ଓ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍ତରରେ, ରାଜ୍ୟ ସ୍ତରରେ ଏବଂ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଏବଂ ସାଧାରଣ ନାଗରିକ ମଧ୍ୟ ଏହାକୁ ପାଳନ କରି ଆସୁଛନ୍ତି।
ସାଧାରଣ ନାଗରିକ କିଭଳି ଭାବରେ ସଚେତନ ହେଇପାରିବେ ସାର୍, ଦୁର୍ନୀତି କିଛି ଇନଫର୍ମେସନ୍ ଦେବା?
ହଁ, ନିହାତି ଭାବରେ ସାଧାରଣ ନାଗରିକ ବହୁତ ସଚେତନ ଅଛନ୍ତି ଆଉ ବହୁତ ପାର୍ଟିସିପେସନ୍ ମଧ୍ୟ କରିଛନ୍ତି। ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ଗଲା, ଏଇ କୋରାପୁଟ ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂ ଥିଲା ଗତ 2 ତାରିଖରେ, ସେଠି ବହୁତ ସାଧାରଣ ନାଗରିକ ଯୋଗ ଦେଇଥିଲେ। ନିଶ୍ଚୟ ଭାବେ ସଚେତନ କରିବେ ସାଧାରଣ ନାଗରିକକୁ।
ଜୟପୁରରୁ କୋମଲ ଭଦ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।